ମୋର ଆଜି ଫାର୍ଷ୍ଟ ଡେ, ମୁଁ ଜଏନ୍ କରିଛି ବର୍ତ୍ତମାନ। ଚାର୍ଜ ବି ଜଷ୍ଟ ଆଉ ଅଧଘଣ୍ଟା ପରେ ଟେକେନ୍ ଓଭର୍ ହେବ। ତ ଆଜି ଯେଉଁ ବ୍ରିଫିଙ୍ଗସ୍ ଥିଲା ବାଲିଯାତ୍ରା ଉପରେ, ମୋର ବି କିଛି ପ୍ରାଇମେରୀ ପ୍ରିଲିମିନାରୀ ଆଇଡ଼ିଆ ଆସିଲା। ତ ଆମେ ସମସ୍ତଙ୍କର କୋଅପରେସନ୍ ନେଇକି ଟିମ୍ରେ ଆମେ କାମ କରିବା, ଯେମିତି ୟାର ଯେଉଁ ଐତିହ୍ୟ ବଜାୟ ଅଛି, ସେମିତି ଆଗାମୀ ଦିନମାନଙ୍କରେ ବି ତାର ଐତିହ୍ୟ ସେମିତି ବଜାୟ ରହିବ।
କଟକର ସ୍ମୃତି ବହୁତ ଅଭୁଲା ସ୍ମୃତି। 2019 ଜୁନ୍ ମାସରେ ମୁଁ ଯେତେବେଳେ କଟକରେ ଜଏନ୍ କଲି ଏବଂ ସେତେବେଳେ ଆମ ପାଇଁ ବହୁତ ପ୍ରକାରର ଚ୍ୟାଲେଞ୍ଜେସ୍ ରହିଥିଲା। SCB Medical College redevelopment project, Taladanda କେନାଲର ରୋଡ଼ ପ୍ରୋଜେକ୍ଟ, ତାପରେ କଟକ ନେତାଜୀ ବସ୍ ଟର୍ମିନାଲ, ଚଣ୍ଡୀ ମନ୍ଦିର ପ୍ରୋଜେକ୍ଟ, ଏଇଭଳି ବିଭିନ୍ନ ପ୍ରକାର ଯେଉଁ ଟ୍ରାନ୍ସଫର୍ମେଟିଭ୍ ପ୍ରୋଜେକ୍ଟସରେ ଆମେ ସବୁ ସମ୍ପୃକ୍ତ ରହିଲୁ ଏବଂ ସବୁଠୁ ବଡ଼ 5T ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ସବୁ କରାଯାଇଥିଲା, ଯେଉଁଥିରେ ଗୋଟାଏ ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି ଦ୍ୱାରା ଆମେ ସବୁ କାର୍ଯ୍ୟ କରି ବହୁତ ଜାଗାରେ ଆମେ ସଫଳ ହେଇଛେ ଯେ ଏସବୁ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ସେଥିରୁ ଯେଉଁ ଅଭିଜ୍ଞତା ମିଳିଲା, ସେ ଅଭିଜ୍ଞତା ସବୁ ସମୟରେ ଆମକୁ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। ଏବଂ ତାପରେ ଆପଣମାନେ ଦେଖିଥିବେ, ଆମେ ସବୁବେଳେ ଚେଷ୍ଟା କରିଛେ ଯେ ଯେଉଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ କେମିତି ଖୁସିରେ ସହଯୋଗ କରିବେ। ଏଇ ଯେଉଁ ପରିବର୍ତ୍ତନ, ଏଇ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ଆମେ କରିଛୁ।